ଜୟ ଗୁରୁ। ଆରମ୍ଭ କରିବି। ପରମ ଦୟାଲ ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଜଗତ ଜନନୀ ଜଗତର ମାତା ଲକ୍ଷ୍ମୀ ମା ତାଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଯୁଗ ଆଚାର୍ଯ୍ୟ ଦେବ ଦିଗ୍ଦର୍ଶକ ବଡ଼ଦାଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଆଜିର ଯୁଗ ଆଚାର୍ଯ୍ୟ ଦେବ ଦାଦାଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ତଥା ଆଜିର ଉପସ୍ଥିତ ରୀତିକ ପାଞ୍ଜାଧାରୀ ଦେବଗଣ ଦେବ ତୁଲ୍ୟ ଦାଦା ମାନଙ୍କୁ, ମା ମାଉସୀ ବଡ଼ ଭାଇମାନଙ୍କୁ ପ୍ରଣାମ, ହାର୍ଦ୍ଦିକ ଜୟଗୁରୁ। ବଡ଼ ସ୍ୱାଭାବିକର କଥା ଯେ ମୋ ଜୀବନରେ ମୁଁ କେବେ କହିନାହିଁ କୋଉଠି। ମତେ ବହୁତ ଲୋକ କହିଛନ୍ତି କହିବା ପାଇଁ, କିନ୍ତୁ ମୁଁ ସେ ସୁଯୋଗ ନିଜକୁ ନିଜେ ଭୟରେ କରିପାରିନି। କଣ କହିବି ମୁଁ? ଆଜି ତପନ ଭାଇ ଯାଜନ କଲେ ବଢିଆ ସ୍ୱାସ୍ଥ୍ୟ ବିଷୟରେ। ଠାକୁରଙ୍କର ବାଣୀ କେତେ ବର୍ଷ ଆଗରୁ ସେ ଲେଖିଦେଇ ଯାଇଥିଲେ ଯେ ମାନେ ସବୁ ଯୋଉ ବାଣୀଟା ଦେଲେ, ସେ ବାଣୀଟା ସମସ୍ତଙ୍କ ଜୀବନରେ ସମସ୍ତଙ୍କ ପ୍ରତି ଏଟାର ଆବଶ୍ୟକତା ରହିଛି। ତାପରେ ଦେବାନନ୍ଦ ଦାସ ଭାଇ କହିଲେ ସୁନ୍ଦର ରାମଚନ୍ଦ୍ର କେମିତି ଆଜି ବିଜୟା ଦଶମୀରେ, ଆଜି ଯୋଉ ଆମେ ସାରା ପୃଥିବୀ ପାଳନ କରୁଛୁ ବିଜୟା ଦଶମୀ, ରାମଚନ୍ଦ୍ର ରାବଣକୁ ହତ୍ୟା କଲେ। ରାବଣ ବହୁତ ଜ୍ଞାନୀ ଥିଲେ, ବିଜ୍ଞ ଥିଲେ, ପଣ୍ଡିତ୍ୟ ତାଙ୍କ ପାଖରେ ଥିଲା। ତାପରେ ବି ସେ ତାଙ୍କ ପାଖରେ ଗୋଟେ ଜିନିଷ ଅଭାବ ଥିଲା, ଧର୍ମ ନଥିଲା ତାଙ୍କ ପାଖରେ, ଯୋଉଥିରେ କି ସେ ଆଜି ପରାଜୟ ହେଲେ। ଖୁବ ସୁନ୍ଦର କଥା ଦେବାନନ୍ଦ ଦାସ ଭାଇ କହିଲେ। ଦିଲ୍ଲୀ ଭାଇ ତାଙ୍କ ଜୀବନରେ ବହୁତ ଭଲ ଅନୁଭୂତି କଥା ମଧ୍ୟ କହିଲେ। ଯାହା ହଉ, ଆଜି ବହୁତ ସୌଭାଗ୍ୟ। ମତେ ରଘୁନାଥପୁରରେ ଭାଇ ଦାଦା ମାନେ ସମସ୍ତେ କୁହନ୍ତି ଯେ ଲୁଲୁ ତୁମେ କିଛି କୁହ, କିନ୍ତୁ ସେ ସୁଯୋଗ ମୋ ପାଇଁ ମିଳିନଥିଲା। ମାନେ ସୁଯୋଗ ଆସେ, କିନ୍ତୁ ମୁଁ ନିଜକୁ ନିଜେ ପ୍ରିପାରେସନ ନଥିଲି। ଠାକୁରଙ୍କର ଆଶୀର୍ବାଦ, ପରମ ଦୟାଲଙ୍କର ଇଚ୍ଛା ଯେ ଆଜି ଲୁଲୁ ଭାଇ କିଛି କୁହନ୍ତୁ। ଯାହା ହଉ, ସେ ସମୟ ଆସିଛି। ବଡ଼ ଜିନିଷ ହେଲା, ମୁଁ ଠାକୁରଙ୍କର କେବଳ କିଛି ଇଷ୍ଟବୃତ୍ତିଟି କରେ, ଠାକୁରଙ୍କ ଦୀକ୍ଷା ନେଇଛି। ମୁଁ ଆଉ ସେମିତି କିଛି ଠାକୁରଙ୍କର ଯୋଉ ବହୁତ ନୀତି ନିୟମ ଅଛି ସେ ନିୟମକୁ କରିନି, କିନ୍ତୁ ସେ ଇଷ୍ଟବୃତ୍ତି କରିବା ଦ୍ୱାରା ମୁଁ କଣ ପାଇଛି ମୋ ଜୀବନର ଅନୁଭୂତି ଟିକେ କହିବି। ଯେତେ ବଡ଼ ଗୋଟେ ଜିନିଷ ମୁଁ ଦେଖିଛି, ଠାକୁରଙ୍କୁ ଯଦି ଆମେ ସମର୍ପଣ କରିଦେଲୁ, ଆମେ ନିଜକୁ ନିଜେ ଠାକୁରଙ୍କ ଉପରେ ସମର୍ପଣ, ଆମେ ନିଜେ ଠାକୁରଙ୍କ ପାଖରେ ସମର୍ପଣ ହେଇଗଲୁ। ତାପରେ ଠାକୁର କେମିତି ତୁମ ରାସ୍ତା ଚାଲିବା ରାସ୍ତା, ହଠାତ୍ ଯାଉ ଯାଉ ପାଣି ପଡ଼ିଥିଲେ ଗତିପଥରେ ଖସି ପଡ଼ିଲେ ଠାକୁର କିନ୍ତୁ ହୁଏତ ଗୋଡ଼ଟା ଭାଙ୍ଗି ଯାଇପାରନ୍ତି ପାରିବା, କିନ୍ତୁ ସମ୍ପୂର୍ଣ୍ଣ ଆପଣଙ୍କୁ ରକ୍ଷା କରିବେ କେବଳ ସେଇ ଇଷ୍ଟବୃତ୍ତି ମାଧ୍ୟମରେ। ଏବଂ ଠାକୁରଙ୍କୁ ଧରିଥିବା ଯୋଗୁଁ ବଡ଼ ବିପତ୍ତିରୁ ବଞ୍ଚି ଯାଇପାରିବେ। ସେଇ ଉଦାହରଣ ଗୁଡ଼ା ମୋ ଜୀବନରେ ମୁଁ ବି ପରିବର୍ତ୍ତନ, ମୋ ନିଜକୁ ନିଜେ ମୁଁ ବହୁତ ପରିବର୍ତ୍ତନ ହେଇଛି। ବିଗତ 20 ବର୍ଷ ଆଗରୁ ମୋର ଲାଇଫଷ୍ଟାଇଲ ଅଲଗା ଥିଲା, 20 ବର୍ଷ ଭିତରେ ଲାଇଫଷ୍ଟାଇଲ ପରିବର୍ତ୍ତନ ହେଇଛି କେବଳ ଏଇ ଠାକୁରଙ୍କ ପାଇଁ। ତେଣୁ ଠାକୁରଙ୍କୁ ଧରିଲେ କଣ ନ ହୁଏ। ଯେମିତି ଆସାମର କଥା, ସେ ଯୋଉ ଦାଦା, ସେ ଜଣେ ମାନେ ବଡ କ୍ରାଇମିନାଲ ସାରା ଭାରତ ବର୍ଷ ସାରା ଇଏରେ, କିନ୍ତୁ ସିଏ କେମିତି ପରିବର୍ତ୍ତନ ହେଲେ, ସେଇଭଳିଆ ଠାକୁର ଯାହା ହଉ ଆମମାନଙ୍କୁ ଭଲ ଧରିବା ପରେ ସମସ୍ତେ ଖୁବ ଭଲ ରାସ୍ତାରେ, ସେ ଦିଗ୍ଦର୍ଶକ, ସେମାନେ ରାସ୍ତା ଦେଖେଇ ଦିଅନ୍ତି, ଭୁଲ ରାସ୍ତାଟାକୁ ସାଇଡ ହେଇଯାଉ ବାପା, ସେଇଠି ସଂକେତ ଦେଇ ଦିଅନ୍ତି। ମୋ ଜୀବନରେ ମୁଁ ଅନୁଭୂତି ପାଇଛି। ବଡ କଥା ହେଲା ଠାକୁରଙ୍କୁ ସେତିକି ବିଶ୍ୱାସ କରିବାକୁ ପଡିବ। ବିଶ୍ୱାସ କଲେ ଭଗବାନ ମିଳନ୍ତି। ମୋ ଜୀବନରେ ମୁଁ ଜାଣିଛି, ଯଦି ଆମେ ଗୋଟେ ପଥରକୁ ବିଶ୍ୱାସ କରିବା, ତାହେଲେ ସେଇ ଯଦି ସମ୍ପୂର୍ଣ୍ଣ ଆମେ ପଥର ଦେଖିବା, କିନ୍ତୁ ବିଶ୍ୱାସ କରି ଇଏ ହଉଛନ୍ତି ଭଗବାନ, ଇଏ ମା, ତାଙ୍କୁ ହିଁ ଆମେ ବିଶ୍ୱାସ କରିବା। ଦେଖିବେ ତାପରେ ସେ ରାସ୍ତାରେ କୌଣସି ବିପଦ ଆସୁଥିଲେ ବି ସେ ଛିଡା ହେଇ ରୁହନ୍ତି। ସେଇ ପଥର, ସେଇ ବିଶ୍ୱାସ, ସେ ବିଶ୍ୱାସ ହିଁ ଆପଣଙ୍କ ପାଖରେ ଛିଡା ହେଇ ରହିବ, ମାଇଲ ଖୁଣ୍ଟ ହେଇକି ରାସ୍ତାରେ ପ୍ରୋଟେକ୍ସନ ଦବ। ସେଇଟା ମୋ ଜୀବନରେ ଦେଖିଛି। ଆପଣ ରାସ୍ତାରେ ଯିବା ସମୟରେ ବାଙ୍ଗିରିପୋଷି ଘାଟିରେ ଆମର ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗରିପୋଷି ଘାଟି ଅଛି, ଦୁଆରଶୁଣି ଘାଟି। ବହୁତ ଲୋକ ରାସ୍ତାରେ ଛିଡା ହୁଅନ୍ତି ଏବଂ ପଇସା ବି ଦିଅନ୍ତି, 2 ପଇସା, 5 ପଇସା, 10 ପଇସା, ଟଙ୍କେ କାହିଁକି ଦିଅନ୍ତି? ସେ ତ ପଥର। ତାଙ୍କୁ ଯଦି ଭଗବାନ, ଆମେ ମା ଏଠି ଅଛନ୍ତି, ମା ଡାକିକି ଯାଉଛୁ ରାସ୍ତାରେ, ମା ମୁଁ ରାସ୍ତାରେ ଭଲ ଜାଗାରେ ଠିକଣା ସ୍ଥଳରେ ପହଞ୍ଚେଇ ଦେ, ଏଇଟା କହିକି ଗଲେ ମା ସେଠି ରାସ୍ତାରେ ଆମକୁ ବିପଦ କରନ୍ତି ନାହିଁ। ସେଇ ଯୋଉ ବିଶ୍ୱାସ, ଆଜି ଭଗବାନ ବିଶ୍ୱାସ ହିଁ ଭଗବାନ ହେଇକି ଛିଡା ହୁଅନ୍ତି ଆଗରେ ବିପଦରୁ ମୁକ୍ତ କରି ମୁକ୍ତି ହବା ପାଇଁ। ତେଣୁ ବଡ ଜିନିଷ ହେଲା ଠାକୁରଙ୍କ ପ୍ରତି ଆମେ ବିଶ୍ୱାସ ରଖିବା ଉଚିତ ଯେ ଆମେ ଠାକୁରଙ୍କୁ ଧରିଛି ମାନେ ଆମେ ସେ ସତ୍ ମାର୍ଗରେ ଯୋଉ ରାସ୍ତା ଦେଖାଉଛନ୍ତି, ଆମେ ସେଇ ମାର୍ଗରେ ରାସ୍ତାରେ କାମ କରିବୁ ଏବଂ ନିଶ୍ଚିତ ଭାବରେ ଆମ ପରିବାରର କୌଣସି ବିପଦ ଆସିବ ନାହିଁ। ଯଦି ବି ବିପଦ ଆସେ ଜୀବନରେ, ସେ ନିଶ୍ଚିତ ଭାବରେ ଛିଡା ହେଇ ଦେଖିବେ। ତାର ଜ୍ୱଳନ୍ତ ଉଦାହରଣ ବି ଅଛି। ବଡ ଜିନିଷ ହେଲା ଜୀବନରେ ମୁଁ ଏତିକି ଜାଣିଛି, ମୋ ଲାଇଫରେ ଆମେ ଯେତେ ତ୍ୟାଗ କରିବା ଠାକୁରଙ୍କ ପ୍ରତି, ଆମେ ଆଜି ଶ୍ରମ ତ୍ୟାଗ କଲେ ତା ରିଟର୍ନ ପାଇବା। ଠାକୁରଙ୍କ ମନ୍ଦିରରେ ଗୋଟେ ଗଛ ତାଡ଼ିକି କୋଦାଳିରେ ଲଗେଇଲେ ଠାକୁର ସେଟା ବି ରିଟର୍ନ ଦେବେ। କିଏ ସେଟା କରିପାରୁଛି? ପରିଶ୍ରମ ଦାନ ଦେଇପାରିବ, ଆର୍ଥିକ ଦାନ ଦେଇପାରିବ, ସମୟ ଜ୍ଞାନ ଦାନ ଦେଇପାରିବ। ଏଇ ଯୋଉ ସବୁ ଦାନ, କିନ୍ତୁ ସେଇ ଦାନଟା ଦେଲା ବେଳେ ପ୍ରେମ ଭାବରେ ଦେଇତେ ପଡିବ। ଯୋଉ ଦାଦା ଆଜି କହୁଥିଲେ, ପ୍ରେମ ଥିଲେ ସବୁ ଜିନିଷ ମିଳିଯାଏ। ଦେବାନନ୍ଦ ଭାଇ ଆଜି ଗୋଟେ ବଢିଆ କଥା କହିଲେ, ଠାକୁରଙ୍କ ପ୍ରତି ପ୍ରେମ ରଖିବାକୁ ପଡିବ, ପ୍ରେମ ଭାବରେ ଦେବାକୁ ପଡିବ। ଆଉ ସେଇଟା ପଇସା ଅଭାବ ଥାଇପାରେ, କିନ୍ତୁ ସେ ଅଭାବ ସମୟରେ ଆପଣ ଠାକୁରଙ୍କୁ ବେଶୀ ତ୍ୟାଗ କରିବେ। ଠାକୁରଙ୍କ ପ୍ରତି ସମୟ ଶ୍ରମ ଦିଅନ୍ତୁ, କିଏ ଆର୍ଥିକ ସହଯୋଗ କରନ୍ତୁ ବା ଆପଣଙ୍କର ସମୟ ଦିଅନ୍ତୁ, ସେଇ ତ୍ୟାଗର ମୂଲ୍ୟ ଆମେ ସମସ୍ତେ, ଠାକୁର କାହାକୁ ରଖନ୍ତିନି, ସେ ସବୁ ଫେରେଇ ଦେବେ। କିନ୍ତୁ ଧୈର୍ଯ୍ୟ ସହକାରେ, ଭାବ ସହକାରେ ଠାକୁରଙ୍କ ପ୍ରତି ଆମେ ସେତିକି ମନୋଭାବରେ ତ୍ୟାଗ କରିବା ଦରକାର। ଠାକୁର କାହାରି ପାଖରେ ଇଏ ହୁଅନ୍ତିନି। ସିଏ କହୁଛନ୍ତି ଠାକୁର ଯେ ତୁମେ ମୋ ପାଖକୁ ଆସ, ତୁମେ ଭକ୍ତ ହିସାବରେ ଆସ। ତାପରେ ସେ ପରିବର୍ତ୍ତନ କରିଦିଅନ୍ତି ତ୍ୟାଗ ସେଇ ତାଙ୍କ ପ୍ରତି। ସେ ତାପରେ ସେ ତାଙ୍କ ତ୍ୟାଗର ବିଚାରଧାରା କରି ସେ ସମସ୍ତଙ୍କୁ ଭାଗବାଣ୍ଟା କରି ସମସ୍ତଙ୍କୁ ସଂସାରରେ ଭଲରେ ରଖିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ଉପଦେଶ ଦିଅନ୍ତି, ରାସ୍ତା ଦେଖେଇ ଦିଅନ୍ତି। ଏଇଭଳିଆ ଆପଣ ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହଉଛି ଲଜ୍ଜା ନିବାରଣ ପାଇଁ, ତାଙ୍କ ପାଖରେ ଆଉ କେହି ନାହିଁ। ତାଙ୍କ ପାଖରେ ସିଏ କେବଳ ନିଜକୁ ଠାକୁର ଭଗବାନଙ୍କ ପାଖରେ ସମର୍ପଣ ହାତ ଟେକି ଦେଇଛନ୍ତି। କିଛି ସମୟ ପରେ ଲଜ୍ଜା ନିବାରଣ ସେ ଆଉ କରିପାରିବେ ନାହିଁ। ତାଙ୍କୁ ସାରା ପୃଥିବୀ ପକ୍ଷ, ପୃଥିବୀ ସେତେବେଳକୁ କମ୍ପନ ଆରମ୍ଭ ହଉଛି। ସିଏ କହୁଛନ୍ତି ଯେ ଭଗବାନ ମତେ ବଞ୍ଚାଅ, ମୋ ଲଜ୍ଜା ନିବାରଣ କରନ୍ତୁ। ଦେଖନ୍ତୁ, କେହି ନଥିବା ସମୟରେ ତାପରେ ବି ତାଙ୍କୁ ଭଗବାନ ତାଙ୍କ ପାଇଁ ଲଜ୍ଜା ଲୁଗା ପଠେଇଲେ, ଲଜ୍ଜା ନିବାରଣ ଜିନିଷ ପଠେଇଲେ। ପଠେଇଲା ପରେ ସେ ପୁଣି ଇଏ ହେଲେ। ତେଣୁ ଭଗବାନଙ୍କ ଉପରେ ଆମେ ତାଙ୍କ ପ୍ରତି ଆମେ ସମର୍ପଣ ହେଇଯିବୁ। ମଣିଷ ଜୀବନରେ ବଡ ଜିନିଷ ହେଲା ତାଙ୍କ ପ୍ରତି ଆମେ ସେତିକି ତ୍ୟାଗ ଆଉ ନିଜକୁ ସମର୍ପଣ କରିବା ପାଇଁ ପଡିବ। ଦେଖିବେ ରାସ୍ତାରେ ଯିବାବେଳେ ନିଶ୍ଚିତ ଆପଣ ଯେତେ ବଡ ବିପଦ ଆସୁ, ଯାହା ଆସୁ, ଆପଣଙ୍କୁ ଠାକୁର ବଞ୍ଚେଇ ନେଇକି ରାସ୍ତାରେ ବାହାର କରି ନେଇ ଚାଲିଯିବେ। ମୋ ଜୀବନର ଏଇଟା ଗୋଟେ ବଡ ଅନୁଭୂତି। ବଡ ଶେଷ ସମୟରେ କହିବି ବାସ୍ତବ ଜୀବନ କଣ, ମୋର ଗୋଟେ ଅନୁଭୂତି ମୁଁ କହୁଛି, ଛୋଟିଆ ଅନୁଭୂତି ମୋ ଜୀବନ ପାଇଁ ସେଇଟା କିନ୍ତୁ ବଡ ଇଏ। ମୁଁ ବହୁତ ଜାଗାରେ ସେଇଟା ଫିଲ୍ କରିଛି, ନିଜେ ମୁଁ ସେଥିରେ ଭୁକ୍ତଭୋଗୀ। ମୋର ଶ୍ୱଶୁର ଘର ହଉଛି ବଲାଣି, ମାଇତି ସାର୍, ମୋ ଶ୍ୱଶୁର ହଉଛନ୍ତି ମାଇତି, ବିଏସ୍ ମାଇତି। ସିଏ ଦାଦା ବାପା ମା ମୋର ଜଣେ ଶଳା ଟିଚରସିପ କରନ୍ତି, ତାଙ୍କ ନାଁ ହଉଛି ଅଂଶୁମାନ ମାଇତି। ଆପଣଙ୍କର ତାଙ୍କର ଦେହ ହଠାତ୍ ବ୍ରେନ୍ ଇନଫେକ୍ସନ ହେଲା, ବ୍ରେନ୍ ହେମାରେଜ ହେଲା, ଇନଫେକ୍ସନ ହେଲା, ସେ ତାଙ୍କ ଦେହ ଖରାପ ହେଲା, ବାରିପଦା ଆଣିଲେ। ବାରିପଦାରେ ଆମେ ବାରିପଦା ମେଡିକାଲରେ ଡକ୍ଟର ଏନ୍ ଆର୍ ଦାସ ପାଖରେ ମନ୍ଦାକିନୀ କଟେଜରେ ଦେଖେଇଲୁ। ଏନ୍ ଆର୍ ଦାସ କହିଲେ ଯେ ଖୁଣ୍ଟିଆ ବାବୁ, ଏଇ କେସଟା ହଜାରରେ ଜଣେ ବଞ୍ଚନ୍ତି। ମୋ ଜୀବନର ଗୋଟେ ବଡ ଅନୁଭୂତି ଯେ ଠାକୁର କଣ, ସେ କଣ କରିପାରନ୍ତି, ସେଇଟା ଜୀବନରେ ଦେଖିବା ପାଇଁ ମୋ ଲାଇଫରେ ମୁଁ ତ ସବୁବେଳେ ସେଟା ଚିନ୍ତା କରେ ଯେ ଭଗବାନ ଥିଲେ କଣ ହୁଏ, ଠାକୁରଙ୍କୁ ଗଲା ପରେ ଆମେ କଣ ପାଇଛୁ, ସେଠି ମଣିଷ କେମିତି ପୁନର୍ଜନ୍ମ ହୁଏ, ସେଇଟା ହଉଛି ତାଙ୍କର ମୋର ଇଏ ଅନୁଭୂତି। ଆପଣଙ୍କର ବାରିପଦା ହସ୍ପିଟାଲରେ ଆମେ ଆଡମିସନ କଲୁ। ମୋର ବଡ ଶଳା ଭାଉଜ ଆସିଲେ, ଆମେ ତାଙ୍କୁ ନେଇକି ଆମେ ଆଡମିସନ କଲୁ ବାରିପଦାରେ।
କିନ୍ତୁ ଗୋଟେ ଦିନ ଗଲେ, 2 ଦିନ ଗଲେ, କୌଣସି ଡେଭଲପମେଣ୍ଟ ନାହିଁ। ଡକ୍ଟର ନିହାର ଦାସ, ବାରିପଦାରେ ମେଡିସିନ ସ୍ପେଶାଲିଷ୍ଟ, ତାଙ୍କ ସାଙ୍ଗରେ ମୁଁ କଥା ହେଲି। ସେ କହିଲେ, ଦେଖ ଖୁଣ୍ଟିଆ ବାବୁ, ଏ କେସ୍ରେ ହଜାରରେ ଜଣେ ବଞ୍ଚନ୍ତି, କେବଳ ଭଗବାନ ବଞ୍ଚାନ୍ତି। ମୁଁ କହିଲି, ଭଗବାନ ବଞ୍ଚାନ୍ତି? ନାଇଁ ମ, ଟ୍ରିଟମେଣ୍ଟ ବୋଧେ ଭୁଲ ହଉଛି। ତାଙ୍କୁ କଟକ ନେଇଗଲି। କଟକରେ ଯାଇ ଡକ୍ଟର ବିକେ କୁଁୱର ପାଖରେ ପ୍ରଥମ ପହଞ୍ଚିଲେ। ବହୁତ ଲୋକ, ଲମ୍ବା ଲାଇନ। ଯାହା ହଉ, ସେଠି ମୋର ଜଣେ ଚିହ୍ନା ଥିଲେ, ତାଙ୍କୁ ମୁଁ ବିକେ କୁଁୱରକୁ ପହଞ୍ଚେଇଲି। ବିକେ କୁଁୱର କହିଲେ, ପ୍ରଥମେ ମୋତେ ଆଗେ ଟେଷ୍ଟ କରିକି ଆଣିକି ଦିଅନ୍ତୁ। ମୋ ବଡ଼ ଶଳା ସାଙ୍ଗରେ ଆମେ ଗଲୁ ଟେଷ୍ଟ କରିବା ପାଇଁ। ଆସିଲା ପରେ ମୋ ସାଙ୍ଗରେ ମୋ ମିସେସ୍ ମଧ୍ୟ ଯାଇଥିଲେ। ତ ଦେଖିଲା ପରେ ସିଏ କହିଲେ, ପେସେଣ୍ଟକୁ ନେଇଯାଅ ଘରକୁ। କିନ୍ତୁ ଏ କଥାଟା ଶୁଣିଲା ପରେ ମୋତେ ଟିକେ ଭୟଭୀତ ଲାଗିଥିଲା। ତାମାନେ ମୁଁ ଭାବିଲି ଯେ କେସ୍ is failure. ତାପରେ ମନ ନ ବୁଝିବା ପାଇଁ, ଅଭିନୟ କରିବା ପାଇଁ ମୁଁ ଆଉ ବଡ଼ ଶଳା ବାପା ମାଙ୍କୁ ନ ଜଣେଇ, ମୋ ସ୍ତ୍ରୀକୁ ନ ଜଣେଇ ଆମେ ତାକୁ ନେଇଗଲୁ ସିଡିଏ ମାୟା ଗନ୍ତାୟତକୁ ଦେଖେଇବା ପାଇଁ। ମାୟା ଗନ୍ତାୟତ ମୁଁ ଦେଖେଇବା ସମୟରେ ମୋ ରିପୋର୍ଟଟା ଫିଙ୍ଗିଦେଲେ। କହିଲେ, ଇଏ ତ ପେସେଣ୍ଟ ମରିଯିବ 3-4 ଦିନ ଭିତରେ, କଣ ପାଇଁ ମୁଁ ଆଡମିସନ କରିବି? ନାଇଁ, ମୁଁ ପଇସା ଖର୍ଚ୍ଚ କରିବି, ଆପଣ ଆଡମିସନ କରିବି। କହିଲେ, ନାଇଁ ନାଇଁ, ମୁଁ ହେଇପାରିବନି, ଆପଣ ନେଇଯାଆନ୍ତୁ। ଯାହା ହଉ, କଟକରେ ଦୁଇ ଜଣ ବଡ଼ ଡାକ୍ତର ପାଖରେ ଫେରିଲୁ। ଫେରିଲା ପରେ ବଲାଣୀ ଗଲୁ। ବଲାଣୀରେ ହସ୍ପିଟାଲରେ ଆଡମିସନ କଲୁ। ବିଭିନ୍ନ ଦାଦା ମାନେ, ବଲାଣୀର ଗୁରୁ ଭାଇ ମାନେ, ସେମାନେ ମଧ୍ୟ ବହୁତ ସହଯୋଗ କଲେ। କିଏ କହିଲେ ଏପୋଲୋ ନେଇଯିବା, କିଏ କହିଲେ ଇଏ ହେଲେ। କିନ୍ତୁ ମୋର ବାପା ଭବାନୀ ଶଙ୍କର ମାଇତି, ମୋ ଶ୍ୱଶୁର ଯିଏ, ସେ ଜଣେ ରୀତି, ସେ ଠାକୁରଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇଛନ୍ତି ସେଇ ସମୟରେ। ସେ କହିଲେ, ଲୁଲୁ, ଇଏ ତ ମରିଯିବ ସମସ୍ତେ କହିଲେ, ତେଣୁ ମୁଁ ଆଉ କାହିଁକି ଡାକ୍ତରଖାନା ନେବି, ମୁଁ ଦେଓଘର ନେଇଯିବି, ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚେଇବି, ଆଚାର୍ଯ୍ୟ ଯାହା ନିର୍ଦ୍ଦେଶ ଦେବେ, ସେ ବଞ୍ଚିଲେ ବଞ୍ଚିବ, ମରିଲେ ମରିବ। ସେଇଟା ହେଲା ତାଙ୍କର ଶେଷ ଇଚ୍ଛା। କିନ୍ତୁ ସେ କଥାକୁ ମୁଁ ଅମାନ୍ୟ କରିଥିଲି। କେଉଁଝର ରାସ୍ତା ଜାମ୍ ଆସୁଥାଏ, ରାସ୍ତାରେ ଆମେ ଦୁଇଟା ଗାଡ଼ିରେ ରାସ୍ତାରେ ଝାଡା ହେଇଯାଉଥାଏ। ମୋର ବଡ ଶଳା, ସେ ବହୁତ ସେବା, ଶଳା ଭାଉଜ, ମା। କିନ୍ତୁ ସେ ଯୋଉ ବାହାରିକି ଆସିଲା ବେଳେ ମୋର ମା ଯିଏ ଶାଶୁ, ତାଙ୍କ ପାଖରେ ଗୋଟେ ଜ୍ୟୋତି ଆସିଲା। ସେ କହୁଥିଲେ, ମୁଁ ତାଙ୍କୁ ପରେ ପଚାରିଲି, ବୁଝିଲି ପରେ ଯେ ମା, କଣ ଆକ୍ଚୁଆଲି ଅନୁଭୂତି ହେଲା? କହିଲେ, ଲୁଲୁ, ମୁଁ ଠାକୁରଙ୍କୁ ମାଗିଥିଲି, ଯଦି ପ୍ରକୃତରେ ମୁଁ ଭକ୍ତ ହେଇଥିବି ଆପଣଙ୍କର ଠିକ, ତାହେଲେ ମୋ ପୁଅକୁ ମୁଁ ଫେରି ପାରିବି। ତାମାନେ ଦେଖନ୍ତୁ, ସେ ଘରୁ ବାହାରୁଛନ୍ତି, ଗୋଟେ ତାଙ୍କ ଦେହରେ ଗୋଟେ ଲାଇଟ୍ ପାସ୍ କରୁଛି, ସେଇ ହେଲା ଠାକୁରଙ୍କର ଜ୍ୟୋତି। ଏବଂ ସେ ଜ୍ୟୋତିଟାରେ ସେ ନିଶ୍ଚିତ ଭାବରେ ସେ ଜ୍ୟୋତିଟା ଆସିছে, ନିଶ୍ଚିତ ଭଲ ହେବେ। ଏବଂ ସେ ସେଇ ବିଶ୍ୱାସ ନେଇକି ଯେ ମୋ ପୁଅ ଭଲ ହବ ଏବଂ ଠାକୁର ନିହାତି ଭଲ କରିବେ, ଏତିକି ମଧ୍ୟରେ ଆମେ ବାହାରି ଆସିଛୁ। କେଉଁଝର ଜାମରେ ଫସି ଯାଇଛୁ। ତାପରେ ବାପାଙ୍କୁ କହିଛୁ ଆମେ ଯେ ବାପା, ଦେଓଘର ପହଞ୍ଚି ହବନି, ପରିସ୍ଥିତି ବହୁତ ଖରାପ, ଆମେ ରାତିରେ ବାରିପଦା ପଳେଇବା। ଯାହା ହଉ, ବାପା କିନ୍ତୁ ସେଠୁ କହିଲେ ଯେ ଲୁଲୁ, ତୁମେ ଯାହା ଡିସିସନ ନଉଛ ନିଅ, ମୁଁ କିନ୍ତୁ ଆଉ ପଛକୁ ଘୁରିବିନି, ମୁଁ ଏକୁଟିଆ ପଳେଇବି କେଉଁଝରରୁ ଦେଓଘର, ଆଚାର୍ଯ୍ୟଙ୍କୁ ମୁଁ ଦେଖା କରିବି, ଠାକୁର ପରିବାର, ଠାକୁର ଯାହା କରିବେ, ତେଣୁ ମୁଁ ଆଉ ତୁମ ସାଙ୍ଗରେ ଯାଉନି। ଯାହା ହଉ, ବାପା ସେଠି କେଉଁଝରରେ ରହିଲେ। ଆମେ ଆସି ବାରିପଦାରେ ପୁଣି ସେଇ ମନ୍ଦାକିନୀ କଟେଜ 1ରେ ଆଡମିସନ ହେଲୁ। ପୁଣି ଆଉ ଥରେ ଘୁରି ଆସି ବାରିପଦାରେ ଆଡମିସନ ହେଲା ପରେ 3 ମାସ ଅନକନସିୟସ ପେସେଣ୍ଟ, ଜଷ୍ଟ ସାଲାଇନ ଚାଲିଥାଏ। କିନ୍ତୁ ସେଇ ମନ୍ଦାକିନୀ କଟେଜଟା ଆଉ ଡାକ୍ତରଖାନା ସ୍ମେଲ ରହିଲାନି, ସେଠି କେବଳ ରଜନୀଗନ୍ଧାର ଧୂପଚନ୍ଦନର ସ୍ମେଲ ବାସ୍ନା ହେଲା। ଯୋଉ ଡାକ୍ତରମାନେ ବି ଆସୁଛନ୍ତି, ସେମାନେ କହୁଛନ୍ତି ଯେ ଏ ପେସେଣ୍ଟକୁ କଣ ଭଲ କରିହବ? ଏ ତ ଭଲ ହବନି, କେବଳ ଆପଣଙ୍କର ବିଶ୍ୱାସ ଯଦି ଭଲ କରିବେ, କେବଳ ସେଇ ଆପଣଙ୍କ ଠାକୁର ହିଁ ଭଲ କରିବେ। ଆଉ ପ୍ରକୃତରେ ମୁଁ କିନ୍ତୁ ସେଇ ମଝିରେ ଭାବୁଥାଏ, ଇଏ ଯଦି କାହିଁକି ଏତେ କଷ୍ଟ ଦଉଛନ୍ତି, ଠାକୁର ନେଇଯାଆନ୍ତୁ, ମୋ ଭାବନାଟା କହୁଛି। କିନ୍ତୁ ଦେଖନ୍ତୁ, ଠାକୁର ନଉନାହାନ୍ତି। କିନ୍ତୁ ଆମର ଭାବନା ହଉଛି କାହିଁକି କଷ୍ଟ ପାଉଛନ୍ତି, ଅନ୍ୟମାନେ ବି କଷ୍ଟ ପାଉଛନ୍ତି, ଠାକୁର ତାଙ୍କୁ ନେଇଯାଆନ୍ତୁ। କିନ୍ତୁ ଠାକୁରଙ୍କ ଲୀଳା କେତେ କଷ୍ଟ ଦେଖନ୍ତୁ, ମାନେ ମାରାତ୍ମକ ଲୀଳା, କେତେ ଚମତ୍କାର ଲୀଳା। ଠାକୁର ସେଇଠି ଦେଖନ୍ତୁ, 3 ମାସ ଥାଏ, ସରିଯାଉଛି, କିନ୍ତୁ ସେଇ ଭିତରେ ଭଜନ କୀର୍ତ୍ତନ ଠାକୁରଙ୍କ ପ୍ରାର୍ଥନା ଚାଲିଛି। ରଜନୀଗନ୍ଧା ବାସନାରେ ହସ୍ପିଟାଲ ମନ୍ଦାକିନୀ କଟେଜ ପରିପୂର୍ଣ୍ଣ। ଡାକ୍ତରମାନେ ଆଶ୍ଚର୍ଯ୍ୟ ହଉଛନ୍ତି। 3 ମାସ ଥାଏ, ସେଦିନ ଇଣ୍ଡିଆ ବାଂଲାଦେଶ ଗୋଟେ ୱାର୍ଲଡ କପ୍ ହଉଛି, ସେଇଦିନ ଡକ୍ଟର ଏନ୍ ଆର୍ ଦାସ ଆସିଛନ୍ତି, ହାତଟା ମାରିଛନ୍ତି। ମାରିଲା ପରେ ହଠାତ୍ ତାଙ୍କ ଆଖିର ଖୋଲିଛନ୍ତି। ଖୋଲିଲା ପରେ ତୁମ ନାଁ ପଚାରୁଛନ୍ତି, କହୁଛନ୍ତି ଅରୁଣ ମାଇତି, ଅରୁଣ କୁମାର ମାଇତି, ଆଜି କଣ ଟିଭି ଦେଖ? ସେ କହୁଛନ୍ତି ହଁ। ଆଶ୍ଚର୍ଯ୍ୟ, ଆମେ ମାନେ ସବୁ ଛିଡା ହେଇଥାଉ ଆଶ୍ଚର୍ଯ୍ୟ। ବାପା ମା କାନ୍ଦି ଖୁସିରେ ଆନନ୍ଦରେ ସେ ଡାକ୍ତର, ସାର୍ ଆପଣ ବଞ୍ଚେଇ ଦେଲେ ମତେ।
ଆଜି କଣ ଖେଳ ନା ଇଣ୍ଡିଆ ଆଉ ବାଂଲାଦେଶ ଖେଳ, ମାନେ ମେମୋରି କଲ୍ କରୁଛି। ଦେଖନ୍ତୁ, 3.5 ମାସ ଜଣେ ପେସେଣ୍ଟ ଅନକନସିୟସ୍, ବ୍ରେନ୍ ଇନଫେକ୍ସନ, କିନ୍ତୁ ମେମୋରି କଲ୍ କରୁଛି। ଏଇଟା ହଉଛି ଠାକୁରଙ୍କ ଲୀଳା। ଏବଂ ସେଦିନ ଥାଏ ଇଣ୍ଡିଆ ଆଉ ବାଂଲାଦେଶର ଖେଳ, ୱାର୍ଲଡ କପ୍ ଫାର୍ଷ୍ଟ ଡେ। ଦେଖନ୍ତୁ, ଭାବ ବିହ୍ୱଳରେ ସମସ୍ତେ ଚମତ୍କାର, ସାର୍ ଆପଣ ବଞ୍ଚେଇ ଦେଲେ, ଆପଣ ଭଗବାନ, ଇଏ କଣ। ଡକ୍ଟର ଏନ୍ ଆର ଦାସ କହୁଛନ୍ତି ଯେ ଆମେ ବଞ୍ଚେଇନୁ, ଆପଣ ଠାକୁର କେବଳ ଏଟା ବଞ୍ଚେଇ ଦେଇଛନ୍ତି, ନହେଲେ ଏ କେସ୍ ବଞ୍ଚନ୍ତି ନାହିଁ। ଇଏ ହଉଛି ମଣିଷ ପୁନର୍ଜନ୍ମ ମିଳେ। ମାନେ ଆମେ ନେଗେଟିଭରେ ଥାଉ, ମୁଁ ବିଶେଷ କରି ନେଗେଟିଭ ଥାଉ, କାହିଁକି କଷ୍ଟ ଦଉଛନ୍ତି ତାଙ୍କୁ ଦଉଛନ୍ତି, ଏଠି ବାପା ମାକୁ କଷ୍ଟ, ପରିବାର ବନ୍ଧୁବାନ୍ଧବ ସମସ୍ତେ କଷ୍ଟ କରୁଛନ୍ତି। ଏବଂ ଏଇ ଯୋଉ ନିଷ୍ଠା ସେବା ପରାୟଣ ହେଇ ମୋର ଜଣେ ବତ୍ସଳା ଭାଉଜ ବହୁତ ସେବା କରନ୍ତି ତାଙ୍କର ଛୋଟ ଭାଇ ଦିଅରର, ସେମାନେ ତାଙ୍କୁ ଧନ୍ୟବାଦ। ମୁଁ ଦେଖିଛି ମୋ ଜୀବନର ଅନୁଭୂତି ଏବଂ ଠାକୁର କେମିତି ପୁନର୍ଜନ୍ମ ଦେଇପାରନ୍ତି, ସାଇନ୍ସ ଫେଲ, ମେଡିକାଲ ଫେଲ। ଏଇଟା ହଉଛି ମଣିଷର ବାସ୍ତବ ଜୀବନ ଏବଂ ବାସ୍ତବ ଜୀବନରେ ମଣିଷକୁ କେମିତି ଠାକୁର ପୁନର୍ଜନ୍ମ ଦେଇପାରେ ସେଇଟାର ଜଳନ୍ତ ଉଦାହରଣ। ମୁଁ ଆକ୍ଚୁଆଲି ଦାଦା ମୋ ଜୀବନରେ କିଛି କେବେ କହିନାହିଁ, ଆଜି ପ୍ରଥମ ସୁଯୋଗ ଦେଇଥିବାରୁ ଦାଦା ବାବାଜୀ ଦାଦାଙ୍କୁ ବହୁତ ଧନ୍ୟବାଦ ଏବଂ ଜୟଗୁରୁ। ଗୁରୁ ଭ୍ରାତା, ମା, ଗୁରୁଜନ ସମସ୍ତଙ୍କୁ ପ୍ରଣାମ, ହାର୍ଦ୍ଦିକ ଜୟଗୁରୁ କରି ମୋର ଆଜି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ।